ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ହିଣ୍ଡାଲକୋ ପାଉଁଶ ପାଣି ମାଡ଼ିବା ଘଟଣା ଏଯାଏଁ କାହିଁକି ଚୁପ୍ ବସିଥିଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ? ଏତେ ସବୁ ପରେ ବି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗିରଫ ପାଇଁ ଯାଉନି ହାତ। କମୁଛି ଦାମଙ୍କ ପତିଆରା, ନିଜ ବିଭାଗର ନିଷ୍ପତ୍ତି ବିଷୟରେ ଜାଣୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ୟାରୀଙ୍କ ପରେ ଏବେ ମୁଖ୍ୟ ଶାସନ ସଚିବଙ୍କ ସହ ତୁତୁ ମେମେ। ଡମଣା ସ୍କୁଲ ଜମି କବ୍ଜା ଘଟଣା, ଅଭିଯୁକ୍ତଙ୍କ ବିରୋଧରେ ଏଯାଏଁ ହେଲାନି କାର୍ଯ୍ୟାନୁଷ୍ଠାନ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ବି ଚୁପ୍ ବସିଛି ପୁଲିସ। ଆଉ କେତେ ଘଟଣା ପରେ ଚେତିବ ଗଞ୍ଜାମ ଜିଲ୍ଲା ପ୍ରଶାସନ? ବେଆଇନ ବାଳାଶ୍ରମ ଗୁଡ଼ିକର ଏଯାଏଁ ହେଲାନି ପଞ୍ଜୀକରଣ। ବିଭାଗୀୟ ମନ୍ତ୍ରୀ କହୁଛନ୍ତି ମୁଁ ନୂଆ। ଦୂଷିତ ପାଣି ହେଲା କାଳ। ନବରଙ୍ଗପୁରରେ ଝାଡ଼ାବାନ୍ତି ନେଲା 2 ଜଣଙ୍କ ଜୀବନ, 25 ଆକ୍ରାନ୍ତ, 19 ଜଣଙ୍କ ଅବସ୍ଥା ଗୁରୁତର। ଉତ୍କଳ ଆଲୁମିନାର କର୍ମଚାରୀ ରାୟଗଡ଼ା ଲୁଟ୍ର ମୁଖ୍ୟ ନାୟକ, ଉଦ୍ଧାର ହେଲା ସମସ୍ତ 40 ଲକ୍ଷ ଟଙ୍କା, 10 ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ଏବଂ ରାଜ୍ୟବ୍ୟାପୀ ପାଳିତ ହେଉଛି ପବିତ୍ର ଇଦ୍। ବିଭିନ୍ନ ମସଜିଦରେ ସମୂହ ପ୍ରାର୍ଥନା, ପରସ୍ପରକୁ ଜଣାଇଲେ ଶୁଭେଚ୍ଛା।